ଆସୁଛି ବଡ଼ ବିପଦ, ସତ ହେବ ବାଳିକା। ଜଳିପୋଡ଼ି ଧ୍ବଂସ ପାଇଯିବ ପୃଥିବୀ, ଧ୍ବଂସ ହୋଇଯିବ ପୃଥିବୀ। ମାଡି ଆସୁଛି ବଡ ବିପଦ। ପୃଥିବୀରେ ପ୍ରଳୟ ରଚିବେ ପ୍ରଳୟ ଦେବତା। ନିମିଷକ ମଧ୍ୟରେ ଧ୍ବଂସ ହୋଇଯିବ ସବୁକିଛି। ବଡ଼ ବଡ଼ କୋଠା, ପାହାଡ଼, ପର୍ବତ ସବୁ ଜଳିପୋଡ଼ି ମାଟିରେ ମିଶିଯିବେ। ବିଲୁପ୍ତ ହୋଇଯିବେ ଜୀବଜନ୍ତୁ। ଶେଷ ହେବ କଳିଯୁଗ, ଶେଷ ହୋଇଯିବେ କଳିଯୁଗର ପାପୀ ମଣିଷ। କାରଣ ୟୁରୋପର ସବୁଠାରୁ ଭୟଙ୍କର ଆଗ୍ନେୟଗିରି ଇଟାଲୀର ସୁପର ଭୋଲକାନୋ କ୍ୟାମ୍ପିଂ ଫ୍ଲେଗ୍ରେଇର କୌଣସି ବି ସମୟରେ ହୋଇପାରେ ବିସ୍ଫୋରଣ। ହଁ ଆଜ୍ଞା, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏବେ ବୈଜ୍ଞାନିକମାନେ ଆଶଙ୍କା କରୁଛନ୍ତି କି ଏହି ଜ୍ୱାଳାମୁଖୀର କୌଣସି ବି ସମୟରେ ହୋଇପାରେ ବିସ୍ଫୋରଣ। ଏହି ବିସ୍ଫୋରଣ ଫଳରେ 1000 କ୍ୟୁବିକ୍ କିଲୋମିଟରରୁ ଅଧିକ ଲାଭା ନିର୍ଗତ ହେବ। ବିସ୍ଫୋରଣ ଦ୍ୱାରା ଆକାଶରୁ କ୍ଷତିକାରକ ଫ୍ଲୋରିନ୍ ରାସାୟନ ଗଛ ଲତାକୁ ନଷ୍ଟ କରିଦେବ। ଏହା ସହିତ ପଶୁପକ୍ଷୀମାନେ ଫ୍ଲୋରୋସିସ୍ ରୋଗରେ ଆକ୍ରାନ୍ତ ହେବେ। ବିଂଶ ଶତାବ୍ଦୀ ମଧ୍ୟଭାଗରୁ ଏହି ଆଗ୍ନେୟଗିରିରେ କମ୍ପନ ଆରମ୍ଭ ହୋଇଛି। 1950, 70 ଓ 80 ଦଶକରୁ ଏହାର ଗତିବିଧି ଦ୍ରୁତ ହେବାରେ ଲାଗିଛି। ଗତ 10 ବର୍ଷ ହେବ ଏହି ଆଗ୍ନେୟଗିରି ଅଧିକ ଅଶାନ୍ତ ହୋଇଉଠିଛି। ଏହି ଆଗ୍ନେୟଗିରି ନିକଟସ୍ଥ ପାଜୁଓଲି ସହର ପ୍ରତିବର୍ଷ 4 ଇଞ୍ଚ ଉପରକୁ ଉଠି ଯାଇଥିବାର ବୈଜ୍ଞାନିକମାନେ ଅନୁଧ୍ୟାନ କରିଛନ୍ତି। ଏହା ପୂର୍ବରୁ 1538ରେ ଏହି ଆଗ୍ନେୟଗିରିରେ ଭୟାନକ ବିସ୍ଫୋରଣ ହୋଇଥିଲା। ଏହି ଆଗ୍ନେୟଗିରିର ଆଖପାଖରେ ଥିବା ଜମି ତଳେ ଲାଭାର ସୁଡ଼ଙ୍ଗ ରହିଛି, ଯାହା ଶହ ଶହ ବର୍ଷ ଧରି ଔଦ୍ୟୋଗିକରଣ ହୋଇନାହିଁ। ଏବେ ତାହା ଉପରେ ଲୋକମାନେ ଘର କରି ରହିଛନ୍ତି। ଏହି ସୁଡ଼ଙ୍ଗ ଉପରେ 10 ଲକ୍ଷରୁ ଅଧିକ ଲୋକ ରହୁଛନ୍ତି। 5 ଲକ୍ଷ ଲୋକ ତ ଏହି ସୁଡ଼ଙ୍ଗ ଭିତରେ ରହୁଛନ୍ତି। ଆଜକୁ 39,000 ବର୍ଷ ତଳେ ହୋଇଥିବା ଭୟାନକ ବିସ୍ଫୋରଣରେ ଏହି ସୁଡ଼ଙ୍ଗ ସୃଷ୍ଟି ହୋଇଥିଲା। ଯଦି ପୁନର୍ବାର ଏହି ଆଗ୍ନେୟଗିରିରେ ବିସ୍ଫୋରଣ ହେବ, ତେବେ ଏହା ଭୟାନକ ହେବ। ଏଥିରୁ ବାହାରିବାକୁ ଥିବା ବିଷାକ୍ତ ଗ୍ୟାସ୍ ଓ ଉତ୍ତପ୍ତ ଚଟାଣ ଖଣ୍ଡ ବାୟୁମଣ୍ଡଳରେ ବ୍ୟାପିଯିବ। ଏହାର ଲାଭା ଓ ପାଉଁଶ ସବୁ କିଛି ଶେଷ କରିଦେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷମ।